ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ମଧୁସୂଦନ ସେତୁ ଆଲୋକୀକରଣ କ୍ଷେତ୍ରରେ ବିଭାଗୀୟ ଉଦାସୀନତା, ଅଭିନବ ଉପାୟରେ ପ୍ରତିବାଦ। ଦୀର୍ଘଦିନ ଧରି ମଧୁସୂଦନ ସେତୁରେ ବର୍ଷ ବର୍ଷ ଧରି ଆଲୋକୀକରଣ ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବିଶେଷ କରି ଏହି ରାସ୍ତାଟି ଘନ ଅନ୍ଧକାର ରହୁଥିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷତି ହେଉଛି। ବିଶେଷ କରି ଅନ୍ଧାର ରାତିରେ ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଫଳ ଶୂନ୍ୟ। ତେଣୁ ଆଲୋକୀକରଣ ବ୍ୟବସ୍ଥା ହେଉନଥିବା ପ୍ରତିବାଦରେ ଆଜି ଅଞ୍ଚଳବାସୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ମହାନଦୀ ଉପରେ 2015 ମସିହାରେ କଟକରୁ ନୂଆପାଟଣାକୁ ସଂଯୋଗ କରିବା ନିମନ୍ତେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। 156 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଉଦ୍ଘାଟନ କରିଥିଲେ। 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁଟି ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେତୁରେ ଆଲୋକୀକରଣ ବ୍ୟବସ୍ଥା କରାଯାଇପାରିଲା ନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେତେ ନେହୁରା ହୋଇଥିଲେ ମଧ୍ୟ ଏନେଇ କାହାରି ଦୃଷ୍ଟି ପଡ଼ିଲା ନାହିଁ। ତେଣୁ ସ୍ଥାନୀୟ କୟଳପଡ଼ା ପଞ୍ଚାୟତର ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଆଜି ସନ୍ଧ୍ୟାବେଳେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ସମସ୍ତେ ହାତରେ ଗୋଟିଏ ଗୋଟିଏ କିରୋସିନ ଚାଳିତ ଲଣ୍ଠନ ଧରି ସେତୁକୁ ଆଲୋକୀକରଣ କରିବା ସହ ପ୍ରଶାସନର ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ପରିଷଦ ସଭାପତି ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ 6 ଦଫା ଦାବି ନେଇ ନୂଆପାଟଣାଠାରୁ ସେତୁର ଅପରପାର୍ଶ୍ୱ ସିଡିଏ ପର୍ଯ୍ୟନ୍ତ ଲଣ୍ଠନ ଶୋଭାଯାତ୍ରା କରିଥିଲେ।
ଅଭିନବ ପ୍ରୟାସ ଆଜି ଦେଖିବାକୁ ମିଳିଛି ମଧୁସୂଦନ ସେତୁ ଉପରେ। କିଛି ପଞ୍ଚାୟତର ବାସୀ ଅଛନ୍ତି, ଯେଉଁମାନେ କି ଏଠି ମଧୁସୂଦନ ଉପରେ ଆଲୋକୀକରଣ, ଟ୍ରାଫିକ୍ ବ୍ୟବସ୍ଥା ଆଦି ପ୍ରମୁଖ ସମସ୍ୟାକୁ ନେଇ ଆଜି ଏଠି ଏକ ଅଭିନବ ପ୍ରୟାସ ଲଣ୍ଠନର ପ୍ରତିବାଦ ସଭା କରିଛନ୍ତି। ଆସନ୍ତୁ, ଆମ ସହ ଅଛନ୍ତି, କଥା ହେବା। ଯିଏ ରଶ୍ମି ବାବୁ ଅଛନ୍ତି, ଯିଏ ଆଞ୍ଚଳିକ ପରିଷଦର ସଭାପତି ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ରଶ୍ମି ବାବୁ, କ'ଣ କହିବେ, ଆଜି ଏଭଳି ପଦକ୍ଷେପ କାହିଁକି?
ଆଜକୁ 4 ବର୍ଷ ବିତିଗଲା, ଏ 3 କିଲୋମିଟର ମଧୁ ସେତୁରେ ଏକ ଆଲୋକୀକରଣ କରାଗଲା ନାହିଁ। ଏଠାରେ ଏଇ ଯେଉଁ କନେକ୍ଟ କରାଯାଇଛି, ପାଖାପାଖି ସାରା ଓଡ଼ିଶା ଜିଲ୍ଲାକୁ କନେକ୍ଟ କରୁଛି, ଯେଉଁଟାକି ଆମର ଅନ୍ତରାଜ୍ୟ ହେଉ, ଅନ୍ତର୍ଜିଲ୍ଲା ଭିତରେ କନେକ୍ଟ କରୁଛି। କିନ୍ତୁ ଏ ବହୁତ ଦୁଃଖର ବିଷୟ, ଆଜି 4 ବର୍ଷ ବିତିଗଲେ ମଧ୍ୟ ଆଜି ଆଲୋକୀକରଣ କରାଗଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଚ୍ଛା, ଏଭଳି ଅଭିନବ ପ୍ରୟାସର କିଭଳି ଭାବେ ଆପଣ ଚିନ୍ତାଧାରା କଲେ ଯେ ସରକାରଙ୍କୁ ଏଭଳି ଭାବେ ଦେଖେଇବା ପାଇଁ?
ଏ ଆମେ ଚିନ୍ତାଧାରା ଏଇଥିପାଇଁ କଲୁ, ଯେପରି ଆଲୋକୀକରଣ କରାଯାଏନି, ଆମେ ଲଣ୍ଠନ, ଯେହେତୁ ବିଗତ ଲଣ୍ଠନ ଗୁଡ଼ାକ ଆମେ ଆଲୋକୀକରଣ କରିଥାଉ, ଲଣ୍ଠନ ମାଧ୍ୟମରେ ଆମେ ଆଲୋକୀକରଣ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଯେତେ ଶୀଘ୍ର ଆଲୋକୀକରଣ କରାଗଲା।
କେବଳ ଆଲୋକୀକରଣ ସହିତ ଅନ୍ୟ କିଛି ବ୍ୟବସ୍ଥା?
ବସ୍ ଷ୍ଟପ୍ ଦାବି ରଖିଛୁ, ବାଲି ସଫେଇ ଦାବି ରଖିଛୁ, ସିସିଟିଭି ଦାବି ରଖିଛୁ ଏବଂ ଆମର ଏ ନିହାତି ଦରକାର। ଏଠି ଆଲୋକୀକରଣ ଯେତେ ଶୀଘ୍ର କରିଗଲେ ଆମକୁ ଏଇଟା ଆମେ ଦାବି ପୂରଣ ହେବ।
ତେବେ ଆପଣ ଶୁଣୁଥିଲେ, ଯିଏ ଆଞ୍ଚଳିକ ବିକାଶ ପରିଷଦ ସଭାପତି ଥିଲେ ରଶ୍ମି ବାବୁ, ସେ କହୁଥିଲେ ଯେ ଆଲୋକୀକରଣ ସହିତ ବସ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, କ୍ୟାମେରା ବ୍ୟବସ୍ଥା ଆଦି ପ୍ରମୁଖ। ଆଉ ଜଣେ ମହିଳା ଅଛନ୍ତି, ଆପଣ ପରିଚୟ ଦେବେ।
କୁନିଆ ନାୟକ।
କ'ଣ କହିବେ, ଆଜି ଏ ଯେଉଁ ଲଣ୍ଠନ ଧରି ପ୍ରତିବାଦ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ଏଠି ବ୍ରିଜ ଉପରେ ବହୁତ ଲୋକ ମରୁଛନ୍ତି, ଛିନିଆଟି ହେଉଛି, ଡକାୟତ ହେଉଛି। ତାପରେ ଆମ ପୁଅ, ପୁତୁରା, ଭାଇ ସମସ୍ତେ ଯାଉଛନ୍ତି। ଆମ ଭବିଷ୍ୟତ ସୁରକ୍ଷିତ ଦରକାର, ଆମର ଲାଇଟ୍ ଦରକାର। ନହେଲେ ଯଦି ଭବିଷ୍ୟତରେ ଲାଇଟ୍ ନ ଆମେ ରାଜପଥକୁ ଓହ୍ଲେଇବୁ ଆଉ।
ତେବେ ଆପଣ ଶୁଣୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା କି ଯିଏ କହୁଥିଲେ ଯେ ଏ ମଧୁସୂତ ଉପରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହାଫଳରେ ସେ ଆଜି ଏକ ଅଭିନବ ପ୍ରୟାସ କରି ଏହାର ପ୍ରତିବାଦ କରିଛନ୍ତି, ଲଣ୍ଠନ ଶୋଭାଯାତ୍ରା। ତାହେଲେ ଆମେ ଏଠି କହି ରଖିବା ଯେ ସରକାର ଓ ପ୍ରଶାସନ ପାଖରେ ଯେଉଁ ରହିଛି ଏ ରୌପନଗରୀର ଅନ୍ଧାରୀ ପୋଲ, ଯାହାକୁ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ। ଚିତ୍ର ଦେଖନ୍ତୁ, ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ ରହିଛି ଏ ଅନ୍ଧାରୀ ପୋଲର ଇଲାକା, ଯେ ରୌପନଗରୀର ଅନ୍ଧାରୀ ପୋଲ ବର୍ତ୍ତମାନ କିଭଳି ଭାବେ ରହିଛି। ଏଠାରେ ହଜାର ହଜାର, ଶହ ଶହ ସଂଖ୍ୟାରେ ଗାଡ଼ି ଯାଉଛି। କଟକ, ଭୁବନେଶ୍ୱର, ଅନୁଗୁଳ ସହ ଅନ୍ୟାନ୍ୟ ଚାରିଆଡ଼େ ଯାତ୍ରା ମଧ୍ୟ କରୁଛନ୍ତି ଏଇ ବାଟେ ଯାତ୍ରାରେ। ଆଗକୁ ଏହା ଧବଳେଶ୍ୱରକୁ ମଧ୍ୟ ଏଇ ସଂଯୋଗ ସେତୁଟି ସଂଯୋଗ କରୁଥିବାରୁ ଏଥିରେ ଅନେକ ଭୟାନକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସେମାନେ ଏଭଳି ବାରମ୍ବାର ପ୍ରତିବାଦ କରୁଥିବା ବେଳେ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି, ଯାହାକି ଲଣ୍ଠନ ଶୋଭାଯାତ୍ରା ଦେଖିବାକୁ ମିଳିଛି।
ଏହି ଦାବି ମଧ୍ୟରେ ଆଲୋକୀକରଣ ବ୍ୟବସ୍ଥା, ସିସିଟିଭି କ୍ୟାମେରା, ସେତୁ ଉପରେ ଜମି ରହୁଥିବା ବାଲି ସଫେଇ କରିବା, ନୂଆପାଟଣା ଗୋଲେଇ ଛକଠାରେ ହାଇମାସ୍କ ଲାଇଟ୍ ବ୍ୟବସ୍ଥା, ସେତୁର ଉଭୟ ପାର୍ଶ୍ୱରେ bus stop, police beat house ପ୍ରତିଷ୍ଠା, ଟ୍ରାଫିକ୍ ବ୍ୟବସ୍ଥା ଆଦି ରହିଛି। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଉପସଭାପତି ଦେବେନ୍ଦ୍ର ରାଉଳ, କାର୍ଯ୍ୟକାରୀ ସଭାପତି ସ୍ମୃତିରଞ୍ଜନ ବେଉରା, ସମ୍ପାଦକ ହରିହର ପାତ୍ର, ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ମଲ୍ଲିକ, କୋଷାଧ୍ୟକ୍ଷ ମହେଶ୍ୱର ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଆଞ୍ଚଳିକ ବିକାଶ ପରିଷଦର ସାଧାରଣ ସମ୍ପାଦକ। ଆଜିକୁ ଓଡ଼ିଶା ସରକାର 4.5 ବର୍ଷ ହୋଇଗଲା ଏ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏଠି ଆମର ସିଡିଏ କଟକ ଠାରୁ ନୂଆପଟଣାକୁ କନେକ୍ସନ କରୁଛି ଏ ମହାନଦୀ ଉପରେ ମଧୁସୂଦନ ସେତୁ। ଆଜିକି 4.5 ବର୍ଷ ପୂରଣ ହୋଇଯାଇଥିଲେ ମଧ୍ୟ ଆ ଉପରେ କୌଣସି ଆଲୋକୀକରଣର ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା କି ଏ ଜାଗା ଉପରେ ଛିନତାଇ, ଦୁର୍ଘଟଣା ଏବଂ ଏ ବାଲି ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଏଇ ରାସ୍ତା ଦେଇ ପଶ୍ଚିମ ଓଡ଼ିଶାରୁ ସମସ୍ତ ଯାତ୍ରୀ ଆମର କଟକକୁ ଯିବା ଆସିବା କରୁଛନ୍ତି। ସବୁ ଲାଇନ୍ ବସ୍ ଏଇପଟେ ଯିବା ଆସିବା କରୁଛନ୍ତି। ସେମାନେ ଏଇ ବସ୍ ଷ୍ଟପ୍ ନଥିବାରୁ ନାହିଁ ନଥିବାର ଅସୁବିଧା ହେଉଛି। ଏବଂ ଆଗକୁ ବାଲିଯାତ୍ରା ଅଛି, ଆମର ଐତିହାସିକ କଟକ ବାଲିଯାତ୍ରା, ଯାହାଫଳରେ ପଶ୍ଚିମ ଓଡ଼ିଶାରୁ ଲକ୍ଷାଧିକ ଲୋକ ଏଇପଟ ଦେଇ ଚାଲିକି ଯିବେ। ଏବଂ ଆଗକୁ କାର୍ତ୍ତିକ ମାସର ବଡ଼ ଓଷା ଅଛି ଶ୍ରୀ ମହାପ୍ରଭୁ ଧବଳେଶ୍ୱରଙ୍କର, ଯେଉଁଠି ଏଇ ଜାଗାରେ ଆମ ଏଇ ଛକ ଜାଗାରେ ସମସ୍ତ ଗାଡ଼ି ଆସି ଅଟକେଇକି ସମସ୍ତ ଯାତ୍ରୀଙ୍କୁ ଚାଲିକି ଯିବା ପାଇଁ ଧବଳେଶ୍ୱରକୁ ଅନୁରୋଧ କରାଯାଏ ଏବଂ ସବୁ ଯାତ୍ରୀମାନେ ଏଇଠୁ ଚାଲିକିରି ଯାଆନ୍ତି। ତେଣୁକରି ଏଇ ଅନ୍ଧାର କିଟକିଟି ଜାଗାରେ ଯେଉଁ ଯାତ୍ରୀମାନଙ୍କୁ ଛାଡ଼ି ଦେଇକି ଦିଆଯାଉଛି, ଆମେ ପାଞ୍ଚଟି ପଞ୍ଚାୟତର ଗ୍ରାମାଞ୍ଚଳର ଲୋକମାନେ ଆମେ ଏକତ୍ରିତ ହୋଇ ଆଜି ଲଣ୍ଠନ ଶୋଭାଯାତ୍ରା କରୁଛୁ। ଓଡ଼ିଶା ସରକାରଙ୍କୁ ଦେଖନ୍ତୁ, 2022 ମସିହାରେ ଏଇ କଟକ ସିଡିଏ ଯେଉଁ ଜାଗା କି ଆମର ଐତିହାସିକ କଟକ, ସେ ଜାଗାରେ ଅନ୍ଧାର ଅଛି। ଆଜି ଆମେ ଲଣ୍ଠନ ଦେଇ ଖେଇ ସମସ୍ତ ଯାତ୍ରୀଙ୍କୁ ଆମେ ଆଲୋକକରଣ କରିବା ପାଇଁ ତାଙ୍କୁ ବାଟ ଦେଖାଉଛୁ। ଦୟାକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ମଧୁସୂଦନ ସେତୁ ଉପରେ ଯଥାଶୀଘ୍ର ବାଲିଯାତ୍ରା ପୂର୍ବରୁ ଏବଂ ଆମର ଧବଳେଶ୍ୱରଙ୍କର ବଡ଼ ଓଷା ପୂର୍ବରୁ ଏ ବ୍ରିଜକୁ ଆଲୋକୀକରଣ କରିବା ସହିତ ସିସିଟିଭି କ୍ୟାମେରାର ବ୍ୟବସ୍ଥା ଏବଂ ନିୟମିତ ବାଲି ସଫେଇ, ବସ୍ ଷ୍ଟପ୍ ଏବଂ ବିଟ୍ ହାଉସ୍ର ଯେଉଁ ପ୍ରଶାସନିକ ସ୍ତରରେ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଯଦି ନ କାଢ଼ିବେ, ବାଲିରେ ତ କୋବି ହେଇକିରି କେତେ ପୁଅ ପୁତୁରା ଆମର ଯିବେ। ଆଉ ଯେହେତୁ ଆମେ ପଦାକୁ ବାହାରିଛୁ, ମାନେ ଏମିତି ବାହାରୁଥିବୁ, ଲାଇନ୍ ନ ଆସିବା ଯାକେ ଆମେ ଏମିତି ଥବୁ ଏଇଠି।
ବିକାଶ ପରିଷଦ।
ଆଜି ଏ ପ୍ରତିବାଦର ଲକ୍ଷ୍ୟ କ'ଣ?
ଆଜି ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବିଗତ ଦିନରେ ଲଣ୍ଠନ ଥିଲା ଲୋକମାନଙ୍କର ସାହା, 4 ବର୍ଷ ବିତିଗଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ଥିଲାବେଳେ ଆମର ନୂଆପଟଣା ଗ୍ରାମ ଗୋଲେଇ ଛକ ନିକଟରେ ଏକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲୁ, ସିସିଟିଭି ଲଗେଇଥିଲୁ, ଯାହାକି ଆଜି ଅଚଳ ବ୍ୟବସ୍ଥାରେ ଅଛି। 4 ବର୍ଷ ଭିତରେ ବହୁତ ଦାବି ଦେଲା ପରେ ଆମର ଆଲୋକୀକରଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପରିଷଦ ତରଫରୁ ଆମେ ଲଣ୍ଠନ ଶୋଭାଯାତ୍ରା ଆରମ୍ଭ କରିଛୁ।
କାହିଁକି ଲଣ୍ଠନ ଶୋଭାଯାତ୍ରା ପାଇଁ କାହିଁକି ଆପଣଙ୍କ ମନ?
ଲଣ୍ଠନ ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏଇ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃ ଜିଲ୍ଲା, ଅନ୍ତଃ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି, ଆମର ଯାତ୍ରୀବାହୀମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି ଜମୁଛି, ଟୋଟାଲ ଏଠି ପୁରା କିଟିକିଟି ଅନ୍ଧାର। ତେଣୁ ଏହାକୁ ଦୂରୀକରଣ କରିବା ପାଇଁ ବାଧ୍ୟ ହୋଇ ଆମର ଯେଉଁ ଆମ ପଞ୍ଚାୟତବାସୀ, ପାଞ୍ଚଟି ପଞ୍ଚାୟତର ଜନପ୍ରତିନିଧି ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଲଣ୍ଠନ ଶୋଭାଯାତ୍ରା ଅଭିନବ ପ୍ରୟାସରେ ଆରମ୍ଭ କରିଛୁ। ମୁଁ ଯେହେତୁ ଆମର କଟକ ଥିଲା ଭାତ ହାଣ୍ଡି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଧନ୍ୟବାଦ ଦେବି, କିନ୍ତୁ ଆମକୁ ମୁଁ ଅନୁରୋଧ କରୁଛି ପରିଷଦ ତରଫରୁ ଏବଂ ଆମର ସମସ୍ତ ଗ୍ରାମବାସୀ ତରଫରୁ ଏବଂ ପାଞ୍ଚଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ତରଫରୁ ଯେ ଯଥାଶୀଘ୍ର ଏଇଟା ଆଲୋକୀକରଣ ଯେ ନ କରାଯାଏ, ବାଧ୍ୟ ହୋଇ ଆମେ ଏଇ ବାଲିଯାତ୍ରା ହେଉ କିମ୍ବା ବିଶ୍ୱ ପ୍ରସିଦ୍ଧ ଯେଉଁ ଆମର ରହିଛି ଧବଳେଶ୍ୱର ପୀଠ, ଏ କାର୍ତ୍ତିକ ପୂର୍ଣ୍ଣିମା, ତା ମଧ୍ୟରେ ଯଦି ଆଲୋକୀକରଣ ନ କରାଯାଏ, ବାଧ୍ୟ ହୋଇ ଆମେ ଏକ ଲଣ୍ଠନ ସେତୁ ମଧ୍ୟ ହେଉ କିମ୍ବା ପାର୍ଶ୍ୱରେ ଆମେ ବାନ୍ଧିକି ଆମେ ଆଲୋକୀକରଣ ଦେଖିବା ପାଇଁ ଚେଷ୍ଟା କରିବୁ।
ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କୟଳପଡ଼ା, ଇନ୍ଦ୍ରାଣୀପାଟଣା, ବାଣୀପଦା, କଖଡ଼ି, ମଞ୍ଚେଶ୍ୱର, କୁଷ୍ପଙ୍ଗୀ ଆଦି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, ମୁରବୀ, ମହିଳା ଯୋଗ ଦେଇଥିଲେ। ଏହି ଅବସରରେ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସାଂସଦ, ବାରବାଟୀ କଟକ ବିଧାୟକ, ଚୌଦ୍ୱାର କଟକ ବିଧାୟକ, କଟକ ଡିସିପିଙ୍କୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।